ଧିତପୁରା ଗାଁରୁ ବେଆଇନ ଦୁଇଟି ଗୋରୁ ବୋଝେଇ ପିକଅପ୍ ଗାଡ଼ି ସହିତ ଏକ ମାରୁତି କାରକୁ ଜବତ କଲା ବସ୍ତା ପୋଲିସ। ରାତ୍ରିରେ ପୋଲିସ ଆଖିରେ ଧୂଳି ଦେଇ ନମ୍ବର ବିହୀନ ପିକଅପ୍ ଭ୍ୟାନରେ ବେଧଡ଼କ ବେଆଇନ ଗୋରୁ ଚାଲାଣ କରିବା ପଡ଼ିଲା ମହଙ୍ଗା। ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଧିତପୁରା ଗ୍ରାମରୁ ବେଆଇନ ଗୋରୁ ବୋଝେଇ ନମ୍ବର ବିହୀନ ପିକଅପ୍ ଓ ଟାଟା ଏସି ସହିତ ଏକ ମାରୁତି କାର ଜବତ। ୨୫ଟି ଗୋରୁ ସହିତ ୩ ମାଫିଆ, ଜଣେ ଡ୍ରାଇଭର ଅଟକ। ସୂଚନାରୁ ପ୍ରକାଶ ଯେ ବିଳମ୍ବିତ ରାତ୍ରିରେ ବସ୍ତା ପୋଲିସ କାଦରୟା ଗ୍ରାମରୁ ପେଟ୍ରୋଲିଂ କରି ଫେରୁଥିବା ବେଳେ ଧିତପୁରା ଗ୍ରାମ ଦେଇ ଯାଉଥିବା ଦୁଇଟି ବେଆଇନ ଗୋରୁ ବୋଝେଇ ଗାଡ଼ି ପୋଲିସକୁ ଦେଖି ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ ଜଣେ ଡ୍ରାଇଭର ସହିତ ୩ ଗୋରୁ ମାଫିଆ ଓ ଦୁଇଟି ମାରୁତି କାରକୁ କାବୁ କରିଛି ପୋଲିସ। ଉଦ୍ଧାର ୨୫ଟି ଗୋରୁଙ୍କୁ ଗୋଶାଳାରେ ଛାଡ଼ିଥିବା ବେଳେ ଏକ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ଟାଟା ଏସି ଓ ଏକ କାରକୁ ଜବତ କରିଥିବା ବେଳେ ଚାଲାଣରେ ସମ୍ପୃକ୍ତ ଥିବା ୩ ମାଫିଆ ସହିତ ଜଣେ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।